ଗାଁର ସୁମନ।
ଅମାନିଆ ଗାଡ଼ି ଚାଳକ ସାବାଡ଼। କମିଶନରେଟ୍ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 2 ଦିନରେ ଜବତ ହେଲା 220 ଗାଡ଼ି। ଟାର୍ଗେଟରେ ରୋଡ ରୋମିଓ ଏବଂ wrong side driver. Traffic SP କହିଲେ, ଆଗକୁ ଜୋରଦାର ଚେକିଂ। ଟ୍ରାଫିକ୍ ନିୟମ ମାନିବାକୁ କଲେ ଅପିଲ। ସ୍ଥଗିତ ହେଲା ବସ୍ ଧର୍ମଘଟ। ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ଅକ୍ଟୋବର 31 ଯାଏ ବସ୍ ଧର୍ମଘଟ ସ୍ଥଗିତ। କାଲିଠୁ ବସ୍ ଚଳାଚଳ ବନ୍ଦ ରଖିବାକୁ କହିଥିଲା ସଂଘ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା। ଏମ୍ସରେ ଥିବା 28 ଅଚିହ୍ନା ମୃତଦେହର ସତ୍କାର ପାଇଁ ପ୍ରସ୍ତୁତି ଆରମ୍ଭ। ଦିନେ ଦୁଇ ଦିନ ମଧ୍ୟରେ ହେବ ଦାହ ସଂସ୍କାର। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି ସହ ବିଏମ୍ସିକୁ କରାଯିବ ହସ୍ତାନ୍ତର। ସେପଟେ ବିଏମ୍ସି କମିଶନର କହିଲେ, ଧାର୍ଯ୍ୟ ହୋଇନି ତାରିଖ। ଖୁବଶୀଘ୍ର ପୂରଣ ହେବ ଦକ୍ଷିଣ ଓଡ଼ିଶାବାସୀଙ୍କ ଦାବି। ବ୍ରହ୍ମପୁର ଏମ୍କେସିଜିରେ ଆରମ୍ଭ ହେବ ବର୍ନ କେୟାର ୟୁନିଟ୍। ପୁରୁଣା ହାଉସ୍ ସର୍ଜନ କୋଠାକୁ ଭାଙ୍ଗି ନିର୍ମାଣ ହେବ ବର୍ନ କେୟାର ୟୁନିଟ୍। ଲାଗିବ ଅତ୍ୟାଧୁନିକ ଉପକରଣ। ନିୟୋଜିତ ହେବେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ମଙ୍ଗଳାବାଗ ପୂଜା ମଣ୍ଡପ। ସରିଲାଣି ମାଙ୍କର ଏକମାଟିଆ କାମ। 75 ବର୍ଷ ପାଳନ କରୁଥିବାରୁ ରାଜରାଜୁଡ଼ା ପ୍ରସାଦ ଶୈଳୀରେ ନିର୍ମାଣ ହେବ ମଣ୍ଡପ। ମୁଖ୍ୟ ଆକର୍ଷଣ ହେବ ବିଜୟା ଦଶମୀରେ 1.5 କ୍ୱିଣ୍ଟାଲ ଲଡୁ ଭୋଗ ବଣ୍ଟନ। ଆସୁଛନ୍ତି ମା। ଭୁବନେଶ୍ୱର ଶହୀଦନଗର ପୂଜା କମିଟିର ଜୋରଦାର ପ୍ରସ୍ତୁତି। ଏଥର ଇକୋ ଫ୍ରେଣ୍ଡଲି ତୋରଣ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭସାଣିରେ ବାଜିବନି ଡିଜେ। ଆସିବେ ନାସିକର 120 ପାରମ୍ପରିକ ଢୋଲ। ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ରାଜଧାନୀରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ପୋଲିସ। ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଯେଉଁମାନେ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଆଉ ଫାଇନ୍ ଆଦାୟ କରିବ ନାହିଁ ପୋଲିସ। ସିଧା କୋର୍ଟରୁ ଜାମିନ ଆଣିବାକୁ ପଡ଼ିବ। ଗତ 2 ଦିନରେ 220ଟି ଗାଡ଼ି ଜବତ ହେବା ପରେ ଆଗକୁ ସବୁ ଛକମାନଙ୍କରେ ଚେକିଂ କରାଯିବ ବୋଲି କହିଛନ୍ତି ଟ୍ରାଫିକ ଏସିପି।
ସାବଧାନ ଅମାନିଆ ଗାଡ଼ି ଚାଳକ, ସରିଲା ଆଉ ରାଜେଶ, ଏଥର ସିଧା ଆକ୍ସନ। ଟାର୍ଗେଟରେ ରୋଡ ରୋମିଓ। 2 ଦିନରେ ଜବତ ହେଲା 220 ବାଇକ୍। ଏ ଚିତ୍ର କୌଣସି ପୁରୁଣା ଗାଡ଼ି ସୋରୁମ୍ର ନୁହେଁ, ଏ ହେଉଛି କମିଶନରେଟ୍ ପୋଲିସର ଟ୍ରାଫିକ୍ ଥାନା ପରିସର। ଗତ 2 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚେକିଂ କରାଯାଇଥିଲା। ଚେକିଂ ବେଳେ ଏସବୁ ଗାଡ଼ିଗୁଡ଼ିକ ଜବତ କରିଛି ପୋଲିସ। ଟ୍ରାଫିକ୍ ଏସ୍ପି କହିଛନ୍ତି, ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। ପୂଜା ସମୟରେ ଦିନ ଓ ରାତିରେ ଚାଲିବ ଚଢ଼ାଉ। ଗତ 7 ଓ 8 ତାରିଖରେ ବିଭିନ୍ନ ସ୍ଥାନରେ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ମୋଟ 220 ଜଣ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଥିରେ ରଙ୍ଗ ସାଇଡ୍ ଡ୍ରାଇଭ୍ ପାଇଁ 201 ଜଣ, ମୋଡିଫାଇଡ୍ ସାଇଲେନ୍ସର ପାଇଁ 13 ଜଣ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ 6 ଜଣ ଏବଂ 84 ଜଣ ବେଆଇନ ପାର୍କିଂ ଚାଳକ ଅଛନ୍ତି।
ୟା ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ସେଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2ରୁ 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ, 13ଟି ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ଆଉ 84ଟି ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁକା ଆମେ ଧରିଥିଲୁ। ଏବଂ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଆଉ ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ଯେଉଁମାନଙ୍କୁ ଆମେ ଅଟକ ରଖିଛୁ, ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର SDM କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ନେଇକି ଯିବେ।
ଏବେ ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ANPR ବା TVDS CCTV camera ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଦିନକୁ ଭୁବନେଶ୍ୱରରେ ପାଖାପାଖି 300 ଚାଲାଣ କଟୁଛି। ରାଜଧାନୀବାସୀ ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ୍ ଏସ୍ପି। ସେପଟେ ଯେଉଁମାନଙ୍କ ଗାଡ଼ିକୁ ଜବତ କରାଯାଇଛି, ସେମାନଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗାଡ଼ି ଚାଳକ।
ଗୋଟେ ବେସିକ୍ ଜିନିଷ, ପୋଲିସ ଆମଠୁ ଗାଡ଼ିଟା ରଖୁଛି, କିନ୍ତୁ ଗୋଟେ ଡକୁମେଣ୍ଟ କିଛି ଦଉନି, ରସିଦ ଦଉନି।
ସେ କାଲି ଯଦି ଆମର ଗାଡ଼ିଟା ନେଲେ, କୁଆଡ଼େ କ'ଣ ଆକ୍ସିଡେଣ୍ଟ ହେଇ ଚାଲିଗଲେ, ଆମେ କ'ଣ କରିବୁ? ଆମ ଗାଡ଼ିକୁ କିଏ ଆଇଡେଣ୍ଟିଫାଇ କରିବ? କାହାକୁ ଦେଇଛୁ ଆମେ କେମିତି ଜାଣିବୁ? ବୁଝିପାରିଲୁ ଯେ, କିନ୍ତୁ ଏଇଟା କଠୋର କାର୍ଯ୍ୟାସ୍ତ୍ର ନା, ଏଇଟା ହଇରାଣ ହେଉଛନ୍ତି ସେମାନେ। ଫାଇନ୍ କାହିଁ ବଢ଼ଉନାହାନ୍ତି? ଫାଇନ୍ ବଢ଼ାନ୍ତୁ, କିନ୍ତୁ ଲୋକଙ୍କୁ ହଇରାଣ କରି କିଛି ଲାଭ ନାହିଁ।
ଶନିବାରରୁ ଗାଡ଼ି ରଖିଛନ୍ତି, ଆମକୁ ଗୋଟେ କିଛି ଗୋଟେ ଉପାୟ କରିଥାନ୍ତେ କି କାଟି ଦେଇଥାନ୍ତେ ଫାଇନ୍। ଶନିବାରରୁ ଗାଡ଼ି ଏପର୍ଯ୍ୟନ୍ତ ସୋମବାର ସନ୍ଧ୍ୟା।
ଫାଇନ୍ କଟାକଟି ନାହିଁ, କୋର୍ଟରୁ ଅର୍ଡର।
କୋର୍ଟରୁ କିଛି ବି ଗୋଟେ ପବ୍ଲିକ 1000 ଗାଡ଼ି ଧରା ପଡ଼ିଛନ୍ତି, 1000 ଜଣ ଏଇକ୍ଷଣା କୋଉ ଭଳିଆ ପରିଶାନି ହେଉଛ। ଭୁଲ କରିଛୁ, ଆମେ ମାନୁଛୁ, ଆମେ ଭୁଲ କରିଛୁ। ଫାଇନ୍ କାଟିଦେଲେ ସୁବିଧା, ଲୋକ ଯାହାହେଲେ ବି ଗୋଟେ ଜଲ୍ଦି କିଛି ହେଇଗଲେ ଲୋକ ଗାଡ଼ିଟା ପାଇବେ ନା ନିଜର।
ଗତ କିଛି ଦିନ ତଳେ ରାଜଧାନୀରେ ଏକାଧିକ ବୁଲେଟ୍ ଗାଡ଼ି ଜବତ ହୋଇଥିଲା। ଜବତ ବୁଲେଟ୍ ଗୁଡ଼ିକରେ ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାର ହୋଇଥିଲା। ତେଣୁ ପୂଜା ପୂର୍ବରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ଉପରେ ଲକ୍ଷ୍ୟ ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ ରହିଲା। ଅକ୍ଟୋବର 31 ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବା ନେଇ ବସ୍ ମାଲିକ ସଂଘ ଦେଇଛି ସୂଚନା। ସରକାରଙ୍କ ସହ ଷ୍ଟିୟରିଂ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କେବଳ ପଞ୍ଚାୟତରୁ ବ୍ଲକ ଯାଏ ଚାଲିବ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍। ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ବସ୍କୁ ସ୍ଥଗିତ ରଖିଛନ୍ତି ସରକାର। ସଂଘ ରଖିଥିବା ଦାବି ଉପରେ ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ନେଇଛନ୍ତି। ତେଣୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ମୋ ବସ୍ ଉପରେ ଆମର ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି। ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟାପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023।
ଏମ୍ସରେ ଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାର 28 ଅଚିହ୍ନା ମୃତଦେହର ସତ୍କାର ପାଇଁ ପ୍ରକ୍ରିୟା ଚାଲିଛି। ଏଥିପାଇଁ ସିବିଆଇ ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ସଂସ୍ଥା ଅଛନ୍ତି ସେ ସବୁକୁ ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ କରାଯାଉଛି। ସିବିଆଇ, ବିଏମ୍ସି ଏବଂ ଏମ୍ସ, ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥା ବି ସାମିଲ ଅଛନ୍ତି। ଯେତେ ଶୀଘ୍ର ପ୍ରକ୍ରିୟା ସରିବ ଶବ ସତ୍କାର ହେବ। ସିବିଆଇ, ବିଏମ୍ସି ଏକା ସହ ଆସିପାରିବା ପରେ ତାରିଖ ଧାର୍ଯ୍ୟ ହେବ। ଏହି ସୂଚନା ଦେଇଛନ୍ତି ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ତେବେ ୟା ଭିତରେ ଯଦି କେହି ସମ୍ପର୍କୀୟ ଆସୁଛନ୍ତି ତାହେଲେ ସେମାନଙ୍କୁ ମୃତଦେହ ଦିଆହୋଇଯିବ। କେତେ ପର୍ଯ୍ୟାୟରେ ସତ୍କାର ହେବ ସେ ନେଇ ବିଚାର ଚାଲିଛି ଏବଂ ସିବିଆଇ, ବିଏମ୍ସି ଏକାସହ ଆସିପାରିବା ପରେ ତାରିଖ ଧାର୍ଯ୍ୟ ହେବ। ଭରତପୁର ଓ ସତ୍ୟନଗର ଶ୍ମଶାନରେ ମୃତଦେହ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି କିମ୍ବା ପରଦିନ ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ଥିବା ବିଏମ୍ସି କମିଶନର କହିଛନ୍ତି। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏଥିସହ ବିଏମ୍ସି ଶବବୁହା ଗାଡ଼ି ମଧ୍ୟ ଯୋଗାଇ ଦେବା ନେଇ ସୂଚନା ମିଳିଛି।
ଟୋଟାଲ 162 ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡ ଓଭର ହେଇଛି, ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି, ରଖାହେଇଛି। ଆଉ କେହି ଆସୁନାହାନ୍ତି କ୍ଲେମ୍। 21 ଡେଡ୍ ବଡି ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା, ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି, ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଡିଟର୍ମିନେସନ୍ କରାଯିବ ସେଇଟା ବିଚାର କରାହେଉଛି।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବର୍ନ କେୟାର ୟୁନିଟ୍। ଏଥିପାଇଁ କୋଠା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମକେସିଜି ମେଡିକାଲକୁ ଅନୁମତି ମିଳିଛି। ମେଡିକାଲ ପରିସରରେ ଥିବା ହାଉସ୍ ସର୍ଜନ କୋଠାକୁ ଭାଙ୍ଗି ବର୍ନ କେୟାର ୟୁନିଟ୍ କରାଯିବ। ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ କୋଠା ନିର୍ମାଣ କାର୍ଯ୍ୟ ଶେଷ ହେବା ସମୟ ମଧ୍ୟରେ ବର୍ନ କେୟାର ୟୁନିଟ୍ ପାଇଁ ଆବଶ୍ୟକ ହେଉଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ସହ ଅନ୍ୟାନ୍ୟ ବ୍ୟବସ୍ଥା ହାତକୁ ନିଆଯିବ ବୋଲି ମେଡିକାଲର ଅଧୀକ୍ଷକ କହିଛନ୍ତି।
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର।
ଦୀର୍ଘଦିନର ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଖୋଲିବ ବର୍ନ କେୟାର ୟୁନିଟ୍। ଏଥିପାଇଁ ପ୍ରାଥମିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏମ୍କେସିଜି ମେଡିକାଲ ପରିସରରେ ଥିବା ହାଉସ୍ ସର୍ଜନଙ୍କ ପୁରୁଣା କୋଠାକୁ ଭାଙ୍ଗି ତିଆରି ହେବ ବର୍ନ କେୟାର ୟୁନିଟ୍। ଏଥିପାଇଁ ଆବଶ୍ୟକ ହେଉଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆସରିଛି। କୋଠା ନିର୍ମାଣ ପରେ ସମସ୍ତ ସାମଗ୍ରୀକୁ ବର୍ନ କେୟାର ୟୁନିଟ୍ରେ ସ୍ଥାପନ କରାଯିବ ବୋଲି ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି।
ବର୍ତ୍ତମାନର ଯେଉଁ house surgeon building, old building ଅଛି, ତାକୁ ଡିମଲିସ୍ କଲା ପରେ ସେଇ ଜାଗାରେ ବର୍ନ ୟୁନିଟ୍ ହେବ ବୋଲି ଏପର୍ଯ୍ୟନ୍ତ ସେମାନେ ଯାହା କୁହାଯାଇଛି। ତେବେ ଏଇଟା ଟିକେ ସମୟ ସାପେକ୍ଷ। ବର୍ନ ବିଲ୍ଡିଂ ହେଇସାରିଲା ପରେ ଆମେ ତାପରେ ନର୍ସିଂ ଷ୍ଟାଫ୍ ଆଉ ଡାକ୍ତରମାନଙ୍କୁ ଆମେ ଇଏ କରିବୁ।
ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ସ୍ଥାପନ ପାଇଁ ଦାବି ହୋଇ ଆସୁଥିଲା। ବିଶେଷ କରି 2020 ମସିହାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଢରାଜପୁରରେ ବସ୍ ସହ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 12 ଜଣଙ୍କର ମୃତ୍ୟୁ ହେବା ପରେ ଏହି ଦାବି ଜୋର ଧରିଥିଲା। ତେବେ ଦୀର୍ଘ ବର୍ଷ ପରେ ହେଲେ ବି ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ସହରବାସୀ ସ୍ୱାଗତ କରିଛନ୍ତି।
ଦକ୍ଷିଣ ଓଡ଼ିଶାର ଏଇଟା ସବୁଠାରୁ ବଡ଼ ହସ୍ପିଟାଲ, ରେଫରାଲ ହସ୍ପିଟାଲ। ଏଠିକି ଚାରିଆଡ଼ୁ ଆସନ୍ତି ଆଉ ବର୍ନ ପେସେଣ୍ଟ ମାନେ ଆସିଲେ 100ରୁ 100 ଲୋକଙ୍କୁ ଆମ କଟକ ରେଫର ହେଇଯାଉଛି। ଆଉ ଯଦି ପଇସା ଆସିଛି ଆଉ ଏଇଟା ଯଦି ପରମିସନ୍ ଆସିଛି, ଯଥାଶୀଘ୍ର ହେଲେ ଲୋକ ଉପକୃତ ହେଇପାରିବେ।
କେବେ ସାଧାରଣ ଗରିବ ଲୋକମାନେ, ଯେଉଁ ଦକ୍ଷିଣ ଓଡ଼ିଶାବାସୀ ଯେଉଁ ସଫର ହେଉଛନ୍ତି, କେବେ ସେମାନେ ଏ ବର୍ନ କେୟାର ୟୁନିଟ୍ର ସୁବିଧା ପାଇବେ, ଏଇଟା ଆମକୁ ଆଶା ଲାଗୁନି। ଏଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ।
ତେବେ ବର୍ନ ୟୁନିଟ୍ କୋଠା କେବେ ତିଆରି ହେଉଛି ଏବଂ କେବେ ଏହା କାର୍ଯ୍ୟକ୍ଷମ ହେଉଛି, ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଛ ବିକାଳି ମୁଣ୍ଡରେ ହାଇଟେକ୍ ବୁଦ୍ଧି। ଦିନରେ ମାଛ ବେପାର, ରାତିରେ ଗାଡ଼ି ଚୋରି। ଗତ 6 ତାରିଖରେ ଫରେଷ୍ଟ ପାର୍କରୁ ଗୋଟେ ବାଇକ୍ ଚୋରି ହୋଇଥିଲା। ଏ ଘଟଣାରେ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ 3ଟି ଗାଡ଼ି ସିଜ୍ କରାଯାଇଛି। ଅଭିଯୁକ୍ତ ଚିତ୍ତର ୟୁନିଟ୍ 1 ହାଟରେ ଗୋଟେ ମାଛ ଦୋକାନ ବି ଅଛି। ମାଛ ବେପାର ସାରିବା ପରେ ସେ ଲୁଟପାଟ କରୁଥିବା ଜେରା ବେଳେ ସୂଚନା ମିଳିଛି। ଜନଗହଳିପୂର୍ଣ୍ଣ Capital Hospital, IG Park, Unit 1 ହାଟ, ମାର୍କେଟ ବିଲ୍ଡିଂରୁ ସେ ଗାଡ଼ି ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଅନ୍ୟପଟେ ଗାଡ଼ି ପାର୍କ କରୁଥିବା ବେଳେ ଡବଲ ଲକ୍ କରିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ।
ଗତ 6/10 ତାରିଖରେ ଆମର ଫରେଷ୍ଟ ପାର୍କରୁ ଏକ ମୋଟର ସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ ଯାହାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରିହେଣ୍ଡ କରିଥିଲୁ। ସେ ଆମର 1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି 3ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି ଆଉ ଅଧିକ ତଦନ୍ତ ଜାରି ରହିଛି। ତାଙ୍କର ତ ଗତ ବର୍ଷ ଏ ବର୍ଷ ମିଶିକି ବର୍ତ୍ତମାନ ସୁଦ୍ଧା 6ଟି କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଅଧିକ ଗାଡ଼ି ମଧ୍ୟ ତାଙ୍କ ପାଖରୁ ମିଳିପାରେ।
ସାର୍, ଆମେ କ୍ୟାପିଟାଲ ହସ୍ପିଟାଲ ଆସିଥିଲୁ ହେଲ୍ଥ ରିଜନ୍ ପାଇଁ। ତ କ୍ୟାପିଟାଲ 1 ତାରିଖ ଦିନ ସାର୍ ଆମେ ଆସିଥିଲୁ। 1 ତାରିଖ ଦିନ ଆସିକି କ୍ୟାପିଟାଲ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଥିଲୁ। ତ ଗାଡ଼ି ରଖି 10 ମିନିଟ୍ ଭିତରେ ଆମେ ଆସିଲା ବେଳକୁ ଆମ ଗାଡ଼ି ନଥିଲା ସାର୍। 7:30ରୁ 8ଟା ଭିତରେ ଆମ ଗାଡ଼ି ଚୋରି ହେଇଯାଇଥିଲା। ଆଉ ତ ଆମେ ଆସିକି କ୍ୟାପିଟାଲ ଥାନାରେ କମ୍ପ୍ଲେନ୍ କରିଥିଲୁ। ସେଇ ଖୋଜାଖୋଜି ବହୁତ କଲୁ, କଲା ପରେ ଆମ ଗାଡ଼ି ଯେତେବେଳେ ନ ମିଳିଲା ତ ଆମେ ଆସିକି ନିରଞ୍ଜନ ସାର୍ଙ୍କ କତିରେ କମ୍ପ୍ଲେନ୍ ଦେଇଥିଲୁ। ସାର୍ କହିଥିଲେ ଆମେ ଖୋଜାଖୋଜି କରୁଛୁ, କରିକି ଆପଣଙ୍କୁ କମ୍ପ୍ଲେନ୍ କରିବୁ ଯେ ଆପଣଙ୍କ ଗାଡ଼ି ମିଳିଛି ବୋଲିକିନା। ତ 5-6 ଦିନ ଭିତରେ ସାର୍ କମ୍ପ୍ଲେନ୍ କଲେ ଯେ ଆମ ଫୋନ୍ କରିଥିଲେ, କହିଲେ ଆପଣଙ୍କ ଗାଡ଼ି ମିଳିଛି, ଆସିକି ଦେଖା କରନ୍ତୁ ଥାନାରେ ବୋଲିକିନା।
ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଛାତ୍ରଙ୍କର ଶବକୁ ସ୍କୁଲ ଆଗରେ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି।
ଅପହରଣର 3 ଦିନ ପରେ ଯୁବକଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡ଼ା ଗାଁର ଦୀପୁ ପାତ୍ର ଅପହରଣ ମାମଲାରେ ଅପହରଣର 3 ଦିନ ପରେ କୋଦଳା ଥାନା ସାତନଳ ଛକ ହ୍ରଦ ନିକଟ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କର କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଦୀପୁ ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଆସି ଘରକୁ ଫେରିନଥିଲେ। ଜେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଏହାର ଏକ ଫଟୋ ଭାଇରାଲ କରାଯାଇଥିଲା। ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାର ତଦନ୍ତ କରୁଛି ପୋଲିସ। ମମିତା ମେହେର ପରିବାରକୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଝର୍ନି ଗାଁକୁ ଯାଇ ମମିତା ମେହେରଙ୍କର ବାପା, ମା, ଭାଇ ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ହେବାର 2 ବର୍ଷ ବିତିଗଲାଣି, ତଥାପି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିନାହିଁ କି ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ। ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡରେ
ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ମନମୋହନ ସାମଲଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଅନନ୍ତ ଦାସ ଓ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ସେଇଠି ବରିଷ୍ଠ ବିଜେପି ନେତା ହେଉଛନ୍ତି ଗୋପାଳଜୀ ପାଣିଗ୍ରାହୀ। ବିଜେପିର ଗୋଷ୍ଠୀ କନ୍ଦଳ ଆଜି ସାମ୍ନାକୁ ଆସିଛି। ବଲାଙ୍ଗୀରରେ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ମନମୋହନ ସାମଲଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଅନନ୍ତ ଦାସ ଓ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅଛନ୍ତି ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ହେଉଛନ୍ତି ଗୋପାଳଜୀ ପାଣିଗ୍ରାହୀ। ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ବଲାଙ୍ଗୀର ଗସ୍ତ କରିଥିଲେ, ହଠାତ୍ ସେମାନେ ତାଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ଦୁଇ ଗୋଷ୍ଠୀଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ମନମୋହନ ସାମଲଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖିବାକୁ ମିଳିଛି ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ଏ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି ହୋଇଛନ୍ତି ଉଭୟ ଗୋଷ୍ଠୀ। ବଲାଙ୍ଗୀରରେ ବିଜେପିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି ପରିସ୍ଥିତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ଅନନ୍ତ ଦାସ ଓ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ବଲାଙ୍ଗୀରରେ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ହାତାହାତି ଦେଖିବାକୁ ମିଳିଛି। ମନମୋହନ ସାମଲଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଯେଉଁ କଥା କୁହାଯାଉଛି, ଅନନ୍ତ ଦାସ ଯିଏ ପୂର୍ବତନ ବିଧାୟକ ଅଛନ୍ତି, ଅନନ୍ତ ଦାସ ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିବା କଥା ସାମ୍ନାକୁ ଆସିଛି। ଏନେଇକି ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ଚନ୍ଦ୍ରଭାନୁ, ପୁରା ଘଟଣା କଣ ଘଟିଲା?
ଯେମିତି ଆଜି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବଲାଙ୍ଗୀର ଜିଲ୍ଲା ଗସ୍ତ ଥିଲା। ଟିଟଲାଗଡ଼ର କାର୍ଯ୍ୟକ୍ରମ ସାରି ସେ ଆଜି ବଲାଙ୍ଗୀର ଆସିବାର ଥିଲା ଏବଂ ସେଥିପାଇଁ ଆରଟିଓ ଛକରେ କର୍ମୀମାନେ ଅପେକ୍ଷା କରି ବସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଦୁଇ ଗୋଷ୍ଠୀ ଫୁଲମାଳ ଧରିକି ଅପେକ୍ଷା କରି ବସିଥିଲେ। ଜଣେ ହେଉଛନ୍ତି ଗୋପାଳଜୀ ପାଣିଗ୍ରାହୀ, ଯିଏ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ଦୀର୍ଘ ଦିନ ହେଲା ଦଳ ପାଇଁ କାମ କରୁଛନ୍ତି। ଆଉ ଜଣେ ଯିଏ ରହିଛନ୍ତି ଅନନ୍ତ ଦାସ, ସେ ଗତ ଥରର ପ୍ରାର୍ଥୀ ଥିଲେ, କିନ୍ତୁ ଦୀର୍ଘ ଦିନ ହେଲା ସେ ଦଳ ଠାରୁ ଦୂରେଇ ରହିଛନ୍ତି। ଏବଂ ବଳରାମ ସିଂ ଯାଦବ ବୋଲି ଜଣେ ଅଛନ୍ତି ଉତ୍ତରପ୍ରଦେଶର, ଯିଏ ଏଠି ଆସି ସାଙ୍ଗଠନିକ କାମ କରୁଛନ୍ତି ବୋଲି କହି ପୋଷ୍ଟର ହୋର୍ଡିଂ ଲଗେଇଛନ୍ତି। ତାକୁ ନେଇ ଉଭୟ ପକ୍ଷରୁ ସବୁବେଳେ ବାଦ ବିବାଦ ଲାଗି ରହିଥିଲା। ଆଜି ଯେତେବେଳେ ର୍ୟାଲିରେ ଆସୁଥିଲେ, ମନମୋହନ ସାମଲଙ୍କ ବେକରେ ଫୁଲମାଳ ପକାଇବା ପାଇଁ ଗୋଟେ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହେଇଥିଲା। ପ୍ରତିଯୋଗିତାରୁ ହାତାହାତି ହେଇଛି ଏବଂ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲରେ କୁହାଯାଉଛି ଯେ ଗୋପାଳଜୀଙ୍କ ସମର୍ଥକ ଏବଂ ଅନ୍ତ ଦାସଙ୍କ ସମର୍ଥକ ହାତାହାତି ହେଇଛନ୍ତି ଏବଂ ଏପରିକି ଦୁଇ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ, ସେମାନେ ମଧ୍ୟ ହାତାହାତି ହେଇଛନ୍ତି। ଜଣେ ବର୍ତ୍ତମାନ ଥାନାରେ ବସିଛନ୍ତି ଗୋପାଳଜୀ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକମାନେ, ସେମାନେ ଥାନାରେ ଏତଲା ଦେବା ପାଇଁ ବସିଛନ୍ତି ଏବଂ ଅନ୍ତ ଦାସ କେଉଁଆଡ଼େ ଯାଇଛନ୍ତି ତାଙ୍କର ଖବର ମିଳୁନାହିଁ। ତାଙ୍କୁ ଯୋଗାଯୋଗ କଲେ ନିରୁତ୍ତର ଆସୁଛି ତାଙ୍କ ଫୋନ। ଯାହା ଜଣାପଡୁଛି ଯେ ସହରରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ରାଜ୍ୟ ସଭାପତିଙ୍କ ଗସ୍ତ ଆଜି ମଧ୍ୟ ଦିନ ତମାମ ରହିଛି ଏବଂ ଆସନ୍ତାକାଲି ସେ ବଲାଙ୍ଗୀରରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବେ। କିନ୍ତୁ ଯାହା ସୂଚନା ରହୁଛି ଯେ ବଳରାମ ସିଂ ଯାଦବ ଦଳର କେହି କର୍ମକର୍ତ୍ତା ନୁହନ୍ତି ଏବଂ ସେ ସେଠିକି ଆସିବା ହିଁ ବିଶୃଙ୍ଖଳା ସୃଷ୍ଟି କଲା ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ମାନେ ବଳରାମ ସିଂ ଯାଦବ ଯାହାର ନାଁ କୁହାଯାଉଛି, ସିଏ ବର୍ତ୍ତମାନ ବିଜେପିର କୌଣସି ସକ୍ରିୟ ସଦସ୍ୟ ନାହାନ୍ତି?
ଗୋଟେ ପ୍ରକାର କହିପାରିବା ଯେ ଯେହେତୁ ଜିଲ୍ଲା ସଭାପତି ୟା ପୂର୍ବରୁ ମଧ୍ୟ କହିଥିଲେ ସେ ବଲାଙ୍ଗୀର ଜିଲ୍ଲା ବିଜେପିର କୌଣସି ପଦପଦବୀରେ ନାହାନ୍ତି, ସକ୍ରିୟ ସଦସ୍ୟ ମଧ୍ୟ ନାହାନ୍ତି। କିନ୍ତୁ ବିଜେପି ଗୋଟେ ଜାତୀୟ ଦଳ, ବିଭିନ୍ନ ଜାଗାରୁ ଲୋକେ ୟା ସହିତ ଯୋଡ଼ି ହେଉଛନ୍ତି। ତେଣୁ ସେ ରାଜ୍ୟର ନ ହୋଇଥାଇ ପାରନ୍ତି, ବାହାର କେଉଁଠି ହୋଇଥାନ୍ତି। ତେଣୁ ତାଙ୍କର ଆଚରଣ ଉପରେ ରାଜ୍ୟ ସଭାପତିଙ୍କୁ ଅବଗତ କରାଯାଇଛି, ତାଙ୍କୁ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ କହିଥିଲେ। କିନ୍ତୁ ଆଜି ଆମେ ଯାହା ଦେଖିଲୁ, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା ଯେ ଯିଏ ବଳରାମ ସିଂ ଯାଦବ ତାଙ୍କ ସମର୍ଥକଙ୍କ ସହିତ ଯାଇ ଅନ୍ତ ଦାସଙ୍କୁ ସାଥିରେ ନେଇ ଏଭଳି ଗୋଟେ ବିଶୃଙ୍ଖଳା କରିଛନ୍ତି, ଯାହା ଫଳରେ ଗୋଟେ ପ୍ରକାର ଦଳର ଆଭ୍ୟନ୍ତରୀଣ କନ୍ଦଳ ବଜାର ପଡି ଆଲୋଚନା ହଉଛି।
ଆଚ୍ଛା ଚନ୍ଦ୍ରଭାନୁ, 2024 ନିର୍ବାଚନକୁ ବେଶ ସମୟ ନାହିଁ। ବିଜେପିର ବରିଷ୍ଠ ନେତୃତ୍ୱ ବି ବିଭିନ୍ନ ଅଞ୍ଚଳକୁ ଯାଇ ଗୋଷ୍ଠୀକୁ ଆଉ ଟିକେ ସଂଗଠିତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସେମିତି ପରିସ୍ଥିତିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି ଯେ 2024ର ନିର୍ବାଚନ ଆଉ ଅଳ୍ପ କିଛି ମାସ, ସବୁ ଦଳ ନିଜ ନିଜର କର୍ମୀଙ୍କୁ ନେଇ ସଂଗଠିତ ହେଉଛନ୍ତି। ଯେହେତୁ ବିଜେପି ଗୋଟେ ଏକ ଜାତୀୟ ଦଳ, ସଂଗଠିତ ହେବା ସ୍ୱାଭାବିକ। ରାଜ୍ୟ ସଭାପତି ସେଥିପାଇଁ ଗୁରୁମନ୍ତ୍ର ଦେବା ପାଇଁ ରାଜ୍ୟ ସାରା ବୁଲୁଛନ୍ତି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାର ଗତକାଲି କଣ୍ଟାବାଞ୍ଜି, ପାଟନାଗଡ଼, ଟିଟଲାଗଡ଼ କାର୍ଯ୍ୟକ୍ରମ ସାରି ବଲାଙ୍ଗୀର ଆସିଛନ୍ତି। କିନ୍ତୁ ବଲାଙ୍ଗୀରର ବିଡ଼ମ୍ବନା ହେଉଛି ଯେ ଏଇ ଯୋଉ ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହବା ବୋଧେ ଦଳ ଠଉରେଇ ପାରିଲାନି, ଯାହାଫଳରେ ଉଭୟଙ୍କୁ ନେଇ ମୀମାଂସା କରାଯାଇ ପାରିଥାନ୍ତା ଓ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଦୂରେଇ ଦିଆଯାଇ ପାରିଥାନ୍ତା, ଯାହା ଗୋଟେ ଭଲ ବାର୍ତ୍ତା ଦଉନାହିଁ ବା ସୁସ୍ଥ ବାର୍ତ୍ତା ଦଉନାହିଁ। ଯଦିଓ ଦଳ ଏହାକୁ ସିଧାସଳଖ ଖଣ୍ଡନ କରୁଛି ଯେ ବଳରାମ ସିଂ ଯାଦବ କେହି ନୁହନ୍ତି, ତେଣୁ ଦଳର କୌଣସି କ୍ଷତି ହବ ନାହିଁ। କିନ୍ତୁ ୟାକୁ ନେଇ କେଉଁଠି ନା କେଉଁଠି ଦଳ ଦୁଇ ଭାଗ ହେଇଛି ବୋଲି ସ୍ପଷ୍ଟ ଜାଣି ହେଲାଣି।
ଚିତ୍ରରେ ତ ଦେଖିବାକୁ ମିଳୁଛି ଚନ୍ଦ୍ରଭାନୁ, ପୋଲିସ କର୍ମଚାରୀ ବି ଅଛନ୍ତି, କିନ୍ତୁ ଏ ଭିଡ଼, ଏ ଉତ୍ତେଜନାକୁ ଏଡ଼ାଇବାକୁ ସେ ବି ଅସମର୍ଥ ଥିଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ଯୋଉ ପୋଲିସ ଥିଲେ, ଜଣେ ଦୁଇ ଜଣ ପୋଲିସ ଏବଂ ଶତାଧିକ ବିଜେପି କର୍ମୀ, ତାଙ୍କୁ ଏଡେଇବା ଏତେ ସହଜ ନଥିଲା। ତେଣୁ ଉଭୟ ପକ୍ଷରୁ ହାତାହାତି ହେଇଛନ୍ତି। ଯୋଉ ଭିଜୁଆଲ କୁହାଯାଉଛି, ଦେଖନ୍ତୁ, ଗୋପାଳଜୀ ପାଣିଗ୍ରାହୀ ଗାଡିରେ ଆସୁଥିଲା ବେଳେ, କାରକେଡରେ ଆସିଲା ବେଳେ ହଠାତ୍ ତାଙ୍କୁ ଟାଣି ଦିଆଯାଉଛନ୍ତି, ସେ ତଳେ ପଡି ଯାଉଛନ୍ତି। ତାପରେ ଆପଣ ଦେଖୁଥିବେ ଯୋଉ ପ୍ରାର୍ଥୀ ଅନ୍ତ ଦାସ, ତାଙ୍କୁ ମାରପିଟ କରୁଛନ୍ତି, ଏପରିକି ତାଙ୍କୁ ସାର୍ଟ ମଧ୍ୟ ଚିରି ଯାଇଛନ୍ତି ଏବଂ ସେ
ନିହାତି ଏ ଘଟଣାକୁ ନେଇକି ଥାନାରେ ମାମଲା ପହଞ୍ଚି ସାରିଲାଣି। ବର୍ତ୍ତମାନ ଗୋପାଳଜୀ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକମାନେ ଥାନାରେ ଅଛନ୍ତି, କିନ୍ତୁ ଅନନ୍ତ ଦାସଙ୍କ ସମ୍ପର୍କରେ ପୋଲିସ ପତା ଲଗାଇବାକୁ ଚେଷ୍ଟା କରୁଛି କି କେଉଁଠି ଅଛନ୍ତି ସେ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶାରଦୀୟ ଦୁର୍ଗାପୂଜାକୁ ଦିନ ଯେତିକି ପାଖଉଛି, ସେତିକି ତତ୍ପର ହେଉଛନ୍ତି ପୂଜା ମଣ୍ଡପ। ମାଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତ ହେଲେଣି କଟକବାସୀ। ସହରର ଅନ୍ୟତମ ପୂଜା ମଣ୍ଡପ ମଙ୍ଗଳାବାଗ ଚଳିତ ବର୍ଷ ଦୁର୍ଗାପୂଜାର 75 ବର୍ଷ ପାଳନ କରୁଛି। ମଣ୍ଡପରେ ହେଉଛି ନବକଳେବର। ଖାଲି ମଣ୍ଡପ ନୁହେଁ, ବରଂ ପୀଠଦେବୀ ବାଘମଙ୍ଗଳା ଏବଂ ବାସନ୍ତୀ ଦୁର୍ଗାଙ୍କ ପାଖରେ ବି ଚାଲିଛି ଶରତକାଳୀନ ଷୋଡ଼ଶ ଉପଚାର ପୂଜା। ସରିଲାଣି ଏକ ମାଟିଆ, ଏବେ ଆରମ୍ଭ ହେବ ଦୋ ମାଟିଆ। କଟକ ମଙ୍ଗଳାବାଗ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଏ ବର୍ଷ ମଙ୍ଗଳାବାଗ ପୂଜା କମିଟି ଦୁର୍ଗାପୂଜାର 75 ବର୍ଷ ପାଳନ କରିବାକୁ ଯାଉଛି। ସେଥିପାଇଁ କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ମଣ୍ଡପର ନବକଳେବର ପୁରୁଣା ରାଜା ରାଜୁଡ଼ା ପ୍ରସାଦ ଶୈଳୀରେ ନିର୍ମାଣ ଜୋରସୋରରେ ଚାଲୁଛି।
1881 ମସିହାରେ ପ୍ରଥମେ ମହାଦେବ ଓ ପରେ 1948ରୁ ଜଗତଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଏଠାରେ କରାଯାଉଛି। ତେବେ 2008 ମସିହାରେ ମାଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କ ସୁନା ମୁକୁଟ ଓ ଆଭୂଷଣ ନିର୍ମାଣ ହୋଇଥିଲା। ସେହିପରି 2015 ମସିହାରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ମଣ୍ଡପର ଶୋଭାକୁ ଦ୍ୱିଗୁଣିତ କରିଛି। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ୍ ନିଷ୍ଠାର ସହ ପାଳନ କରାଯିବା ସହ ନବମୀ ଦିନ ପାଖାପାଖି 5000 ଲୋକଙ୍କ ପାଇଁ ଦହି ପଖାଳ ଓ ବିଜୟା ଦଶମୀରେ 1.5 କ୍ୱିଣ୍ଟାଲର ଲଡୁ ଭୋଗ ବଣ୍ଟନ କରାଯାଇଥାଏ।
ଆମର ଏ ବର୍ଷ ମଣ୍ଡପକୁ ଆମେ ଟିକେ ନବୀକରଣ କରୁଛୁ, ଟିକେ ହେରିଟେଜ୍ କରୁଛୁ। ଲୋକମାନେ ଆସିକି ଦେଖିଲେ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ମା ଦୁର୍ଗା ହେବା ଆଜିକି ହେଇଗଲା 75 ବର୍ଷ, 48 ମସିହାରୁ ଆରମ୍ଭ ହେଇଥିଲେ, ଯାହା ଆମ କିମ୍ବଦନ୍ତୀ କହୁଛି। ନିଶ୍ଚିତ ଭାବରେ ପୁରୁଣା ମୁରବୀଙ୍କର ସେତିକି ଅବଦାନ ଅଛି ବୋଲି ଏ ମଙ୍ଗଳା ପୂଜା କମିଟି ଚାଲିଛି ଆଗକୁ।
କୁହାଯାଏ ବାଘ ମଙ୍ଗଳାରୁ ମଙ୍ଗଳାବାଗର ଆରମ୍ଭ, ଆଉ ମା ବାଘ ମଙ୍ଗଳା ହେଉଛନ୍ତି ଅଞ୍ଚଳର ଆରାଧ୍ୟ ପୀଠ ଦେବୀ। ଶ୍ରଦ୍ଧାରେ ଭକ୍ତିରେ ଯିଏ ମାଙ୍କୁ ଡାକିଥାଏ ତାର ଡାକ ସେ ଶୁଣିଥାନ୍ତି। ମାଙ୍କ ସହ ପୀଠରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବି ପୂଜା ପାଉଛନ୍ତି। ମା ପରମ ବୈଷ୍ଣବୀ ହୋଇଥିବାରୁ ଏଠାରେ ମାଙ୍କୁ ତୁଳସୀ ଲାଗି କରାଯାଇଥାଏ। ମାଙ୍କ ପୀଠରେ ଏବେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଚାଲିଛି। ଦୈନନ୍ଦିନ ଚଣ୍ଡୀପାଠ, ଗୀତା ସ୍ତୋତ୍ର ସହ ଅତି ନିଷ୍ଠାର ସହ ପୂଜାର୍ଚ୍ଚନା କରାଯାଉଛି। ସେହିପରି ମଙ୍ଗଳାବାଗର ଅନ୍ୟତମ ବାସନ୍ତୀ ଦୁର୍ଗାଙ୍କ ପୀଠରେ ବି ମାଙ୍କ 16 ଦିନାତ୍ମକ ବେଶ ସହ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଅଞ୍ଚଳବାସୀଙ୍କ ସହ ଅନେକ ଶ୍ରଦ୍ଧାଳୁ ଆସି ମାଙ୍କ ଆଶିଷ ଲାଭ କରୁଛନ୍ତି।
ଏଇଟା ମଙ୍ଗଳା ବାଘ, ଏଠି ବାଘ ବୁଲନ୍ତି, ତେଣୁ ମାଙ୍କର ବାଘ ନାଁରେ ହେଇଛି ମଙ୍ଗଳା ବାଘ। ବାଘ ମଙ୍ଗଳାର ମଙ୍ଗଳା ବାଘ। ତେଣୁ ପରମ ବୈଷ୍ଣବୀ ତୁଳସୀ ଆମ ଲାଗେ ମାଙ୍କ ପାଖରେ। ଯଦି ଶାଳଙ୍କ ପାଖରେ ଲାଗେ ପରମ ବୈଷ୍ଣବୀ ତୁଳସୀ, ଏଇ ଜାଗାରେ ଆମ ତୁଳସୀ ମଧ୍ୟ ଲାଗେ।
ବିଶେଷ କରି ଦୁଇଟି ଯଜ୍ଞ ହୁଏ, ଗୋଟେ ବାସନ୍ତୀ ଦୁର୍ଗା ଆଉ ଗୋଟା ଏଇ ଷୋଳ ପୂଜା ଦଶହରା ସମୟରେ। ଏଇଟା ବହୁତ ଉପଚାର ଭାବରେ ମାଆଙ୍କର 16 ଦିନ ବ୍ୟାପୀ ପୂଜା ଉଜା କରାଯାଏ।
ଷଷ୍ଠୀ ଦିନ ନବକଳେବର ହୋଇଥିବା ମଣ୍ଡପର ଉଦ୍ଘାଟନ କାର୍ଯ୍ୟ ଥିବାବେଳେ ଏଥର ଆଖି ଝଲସା ଲାଇଟ୍ରେ ଝଲସିବ ମଙ୍ଗଳାବାଗ ଅଞ୍ଚଳ। ଏଥର ଦଶହରାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେବ ବୋଲି ଆୟୋଜକ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।